ଦ୍ୱିତୀୟ ଦିନରେ ପହଞ୍ଚିଛି ପାରାଦୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। କୋଭିଡ ପାଇଁ 3 ବର୍ଷ ପୂଜା ବନ୍ଦ ପରେ ଚଳିତ ବର୍ଷର ପୂଜାକୁ ଧୁମଧାମରେ ପାଳନ କରୁଛନ୍ତି ବିଭିନ୍ନ ପୂଜା କମିଟି, ଯାହାକୁ ନେଇ ଝଲସୁଛି ବନ୍ଦର ନଗରୀ ପାରାଦୀପ। ଚଳିତ ବର୍ଷ ମେଢ଼ ସଂଖ୍ୟା ହ୍ରାସ ପାଇଛି ସତ, ହେଲେ ଆୟୋଜନରେ ଉଣା ଦେଖିବାକୁ ମିଳିନାହିଁ। ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ମୂର୍ତ୍ତି। ତିବ୍ବତୀୟ ମନ୍ଦିର, କୃଷ୍ଣଲୀଳା, ସୂର୍ଯ୍ୟରଥ, ଦେବସଭା ପ୍ରଭୃତି ଥିମ୍ର କାରିଗରୀ ବେଶ୍ ଆକର୍ଷଣୀୟ ହୋଇଛି, ଯାହା ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି।
ମୁଁ ଏକଥା ଆପଣମାନଙ୍କୁ ଆଗରୁ ବି ମଧ୍ୟ ମୁଁ କହିଥିଲି, ନିଶ୍ଚୟ ଭାବରେ ଯେଉଁ 3-4 ବର୍ଷ ଧରିକି ଯେଉଁ ଆମର କରୋନା ସକାଶେ ବନ୍ଦ ଥିଲା, ତେଣୁ ଏ ବର୍ଷ ଯେହେତୁ ହେଇଛି, ଲୋକମାନଙ୍କ ମଧ୍ୟରେ ଉତ୍ସାହ ଅଛି ଏବଂ ଭିଡ଼ ନିଶ୍ଚୟ ଭାବରେ ହେବ। ଯଦି ଏତିକି ଭିଡ଼ ହେଉଛି, ଆଗାମୀ ଦିନରେ ଆହୁରି ମଧ୍ୟ ଭିଡ଼ର ସମ୍ଭାବନା ଅଛି ଏବଂ ଭିଡ଼ ପାଇଁ ମଧ୍ୟ ଆମର ପାରାଦୀପ ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଉଭୟ ମଧ୍ୟ ସେଥିପାଇଁ ତତ୍ପର ଅଛନ୍ତି। ପ୍ରତ୍ୟେକ ମେଢ଼ରେ ଆମେମାନେ ସିସି କ୍ୟାମେରା ଏବଂ ଯେଉଁ ଯେଉଁ ଜାଗାରେ ସିସି କ୍ୟାମେରା ନଥିଲା, ସେଗୁଡ଼ାକ ମଧ୍ୟ ଲଗା ହେଇଛି।
ଏ ବର୍ଷ ଯଦିଓ ମେଢ଼ ସଂଖ୍ୟା କମିଛି, ତଥାପି 10ଟିରୁ ଉର୍ଦ୍ଧ୍ୱ ମେଢ଼, ଅତି ସୁନ୍ଦର ମେଢ଼ ପୂଜା ମଣ୍ଡପ ସଜ୍ଜିତ ହେଇଛି ଏବଂ ହଜାର ହଜାର ସଂଖ୍ୟା ଲୋକ ଏହି ପୂଜା ଉପଭୋଗ କରିବାକୁ ଆସିଛନ୍ତି। ଏବଂ ଏହି ପୂଜାକୁ ଶୃଙ୍ଖଳିତ କରିବା ପାଇଁ, ଏହି ପୂଜାକୁ ଭଲରେ ପାଳନ କରିବା ପାଇଁ ସମସ୍ତ ପୂଜା ମଣ୍ଡପମାନେ ତାଙ୍କର ମେଢ଼ ତୋରଣ ସୁସଜ୍ଜିତ କରିଛନ୍ତି।
ଏହି ଅବସରରେ ପାରାଦୀପରେ ବିଭିନ୍ନ ପ୍ରକାରର ଉଠା ଦୋକାନ, ମୀନା ବଜାର, ସାମର୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୂଜାର ଦ୍ୱିତୀୟ ଦିନରେ ଦେଖିବାକୁ ମିଳିଛି ପ୍ରବଳ ଜନଗହଳି। ବିଶେଷ କରି ମୀନା ବଜାର ଓ ଖାଦ୍ୟ ଷ୍ଟଲମାନଙ୍କରେ ଭିଡ଼ ଜମୁଥିବା ବେଳେ ଓମ୍ଫା, ପାରାଦୀପ ଡ୍ରମ୍ପର ମାଲିକ ସଂଘ, ଏଫ୍ସିଆଇ ଓ ବିଏମ୍ଏସ୍ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏଥିପାଇଁ ପାରାଦୀପ ପୌର ପ୍ରଶାସନ ତରଫରୁ ପରିମଳ ବ୍ୟବସ୍ଥା, ଶୌଚାଳୟ, ପାନୀୟ ଜଳ ଯୋଗାଣର ସୁବନ୍ଦୋବସ୍ତ କରାଯାଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।